ଏବେ ସବୁ ରାସନ କାର୍ଡ ଧାରୀମାନଙ୍କ ପାଇଁ ସରକାର ଆଣିଲେ ଗୋଟେ ବହୁତ ହି ବଡ଼ ଖୁସି ଖବର। ତ ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ବି ରହିବ। ତ କ'ଣ ରହିଛି ଇନଫର୍ମେସନ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଆଧାର କାର୍ଡ ସହିତ ରାସନ କାର୍ଡର ଲିଙ୍କ କରିନାହାନ୍ତି, ତେବେ ଚିନ୍ତା କରିବାରେ କୌଣସି ବି ଆବଶ୍ୟକ ନାହିଁ। କାହିଁ ଆପଣଙ୍କ ପାଇଁ ଆସିଛି ରାସନ କାର୍ଡକୁ ନେଇ ଗୋଟେ ବହୁତ ହି ବଡ଼ ଖୁସି ଖବର। କେନ୍ଦ୍ର ସରକାର ପୁଣି ଥରେ ରାସନ କାର୍ଡକୁ ଆଧାର କାର୍ଡ ସହିତ ଯୋଡ଼ିବାର ସମୟ ସୀମାକୁ ବୃଦ୍ଧି କରିଦେଇଛନ୍ତି। ଆଧାର କାର୍ଡ ସହିତ ରାସନ କାର୍ଡର ସଂଯୋଗ କରିବାର ଶେଷ ତାରିଖ 30 ସେପ୍ଟେମ୍ବରକୁ ବୃଦ୍ଧି କରିଦିଆଯାଇଛି। ଉପଭୋକ୍ତା ବିଭାଗ, ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରାଳୟ ଦ୍ୱାରା ଏହି ସୂଚନା ଦିଆଯାଇଛି। ପୂର୍ବରୁ ଏହାର ସମୟ ସୀମା ଜୁନ 30 ତାରିଖ ପର୍ଯ୍ୟନ୍ତ ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ବୃଦ୍ଧି କରାଯାଇ ସେପ୍ଟେମ୍ବର 30 ବୋଲି କରିଦିଆଯାଇଛି। ଯଦି ଆପଣ ଆପଣଙ୍କ ରାସନ କାର୍ଡ ସହିତ ଏପର୍ଯ୍ୟନ୍ତ ଆଣି ଆଧାର କାର୍ଡର ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ତାରିଖ। ତ ସେପ୍ଟେମ୍ବର 30 ତାରିଖ ପୂର୍ବରୁ ଆପଣ ଆପଣଙ୍କ ରାସନ କାର୍ଡ ସହିତ ଆଧାର କାର୍ଡର ସଂଯୋଗ ନିହାତି ଭାବରେ କରିନିଅନ୍ତୁ। ଯେହେତୁ ସରକାର ଏବେ One Nation One Ration Card ନୀତି ଆଣିଛନ୍ତି, ସେଥିପାଇଁ ରାସନ କାର୍ଡ ସହିତ ଆଧାର କାର୍ଡ ଯୋଡ଼ିବା ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ରାସନ କାର୍ଡ ସମ୍ବନ୍ଧରେ ଘଟୁଥିବା ଦୁର୍ଘଟଣାକୁ ବନ୍ଦ କରିବା। ଯେମିତିକି ଅନେକ ଲୋକ ଅଛନ୍ତି ଯେଉଁମାନେ ଏହି କାର୍ଡର ଅପବ୍ୟବହାର କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ 2ରୁ 3 ଥର ରାସନ କାର୍ଡ ତିଆରି କରି ବ୍ୟବହାର କରୁଛନ୍ତି। ଏହି ଦୁର୍ନୀତିକୁ ରୋକିବା ପାଇଁ ସରକାରଙ୍କର ଏଇଭଳି ଭାବରେ ପଦକ୍ଷେପ ନିଆଯାଇଛି। ଯଦି ଆପଣ ଏବେ କହିବେ ଯେ ଆମେ ଏବେ ରାସନ କାର୍ଡରେ ଆଧାର କାର୍ଡର ଲିଙ୍କ କିଭଳି କରିବୁ, ତ ତା ଉପରେ ଅଲରେଡି ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ସେ ଭିଡ଼ିଓର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଉଛି, ନହେଲେ ଭିଡ଼ିଓ ଲାଷ୍ଟରେ ବି ସେ ଭିଡ଼ିଓ ଆସିଯିବ। ଆପଣ ସେ ଭିଡ଼ିଓ ଦେଖି ଜାଣି ନେଇପାରିବେ ଯେ ଆପଣ ରାସନ କାର୍ଡ ସହିତ ଆଧାର କାର୍ଡର ସଂଯୋଗ କିଭଳି କରିବେ।